ହାଏ ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ପୁଣି ଥରେ ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲେ, ଆମେ ଦେଖିବା ତୁମର ଆଜି ପ୍ରଥମ ଶ୍ରେଣୀର ହସଖେଳ ପୁସ୍ତକର ଭାଗ 2 ଏବଂ ପାଠ ନମ୍ବର କେତେ? ପାଠ ନମ୍ବର ହେଉଛି 17 ଏବଂ ଏହି ପାଠର ନାମ ହେଉଛି ନେଉଳର ଘର ତୋଳା। ପିଲାମାନେ, ନେଉଳ ଦେଖିଛ ନା? ନେଉଳ ଦୁଇଟା କ'ଣ ଚାରିଟି ଗୋଡ଼ ଥିବ, ତାର ଲମ୍ବା ଲାଞ୍ଜ ଥିବ, ଦେଖିଛ ସମସ୍ତେ? ହଁ, ଯଦି ଦେଖିନ ପିଲାମାନେ, ମୁଁ ଦେଖେଇ ଦେଉଛି। ଦେଖ ଦେଖ, ତୁମ ବହିରେ ଅଛି ନେଉଳ। ଦେଖ, ସେଠି ଦେଖାଉଛି ନେଉଳ। ଏ ନେଉଳ କ'ଣ କରେ ପିଲେ? ସାପ ସହିତ ଲଢ଼େଇ କରିଥାଏ ନାଇଁ? ଇଏ ହେଉଛି ନେଉଳ। ଆଉ ନେଉଳର ଘର ତୋଳା। ଘର ମାନେ କ'ଣ? ଯେଉଁମାନେ ଯେଉଁଟା ଆମେ ରହୁଛନ୍ତି, ରହିବା ପାଇଁ ଆମକୁ କ'ଣ ଘର ଦରକାର ନା? ଏ ନେଉଳର ଘରଟାକୁ ତୋଳା ହେଇଛି ବୋଲି କୁହାହେଇଛି। ତୋଳା ହେଉଛି ନାଇଁ, ତୋଳା ହେଉଛି ମାନେ କ'ଣ ପିଲେ? ତିଆରି କରାଯାଉଛି। କାହାର ଘର? ନେଉଳର ଘରକୁ ତିଆରି କରାଯାଉଛି। ଆଚ୍ଛା ଦେଖ, ଆମେ ପଢ଼ିବା। ଦେଖ, ଏକଲା ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ଆଚ୍ଛା ପିଲେ, କ'ଣ ହେଇଛି ଦେଖ, ଆମେ ଆଜି ବୁଝିବା। ଏକଲା ଏକଲା ଯାଉଛି କିଏ? ମାନେ କହୁଛନ୍ତି ଏକଲା ଏକଲା କିଏ ଯାଉଛି? ଏବେ ଦେଖ କିଏ ନା ନେଉଳ ଏକଲା ଏକଲା ଯାଉଛି। ଏକଲା ମାନେ କ'ଣ? ଏକୁଟିଆ, ତା ପାଖରେ ଆଉ କେହି ନାହାନ୍ତି, ଏକୁଟିଆ ନେଉଳ ଯାଉଛି। ଏବେ ଦେଖ ସିଏ ନେଉଳଟିଏ। ଦେଖିଲା ଯୋଉ ଏକଲା ଏକଲା ଯାଉଛି, ତାକୁ ଦେଖିଲା ବେଳକୁ ସିଏ କହ କିଏ ନା ନେଉଳଟା। 2.5 କିଲୋର ଶେଉଳ। ସେ ଗୋଟେ 2.5 କିଲୋ, 2.5 କିଲୋ ପିଲା ମାନେ କ'ଣ? 2 କେଜି ଅଧେ। ଏ 2 କେଜି ଅଧେକୁ 2.5 କିଲୋ ବୋଲି କହିବା। 2.5 କିଲୋର ଶେଉଳ। ଶେଉଳ ଅର୍ଥ ଶେଉଳ ମାଛ। ଦେଖୁନ ଦେଖୁନ ପିଲେ, ଏଠି ଦେଖ କେମିତି ମାଛଟା ଧରିକି ଯଦି ନେଉଳ ଯାଉଛି। ଏ ମାଛର ଓଜନ କେତେ ନା 2.5 କିଲୋ। ଏ ମାଛର ନାଁ କ'ଣ? ଶେଉଳ ମାଛ। ହେଲେ ନେଉଳ କ'ଣ କହୁଛି? ଶେଉଳ ମାଛକୁ ଧରିକିରି ଯାଉଛି। ଏବେ ଡାକିବ ସେ ବଢ଼େଇ। ପିଲାମାନେ, ଘରେ ରହିବା ପାଇଁ ଆମକୁ କ'ଣ, ବାହାରେ ସବୁବେଳେ ରହିବା କି? ରହିବା ପାଇଁ କିଛି ଆମକୁ ଘର ଦରକାର। ଏ ଘର କ'ଣ ହେଉଛି? ନିଜ ଯାଇକିରି ନେଉଳର ଘର ନାହିଁ, ସେଥିପାଇଁ ନେଉଳ ପାଇଁ ଗୋଟେ ଘର ତିଆରି କରିବା ପାଇଁ ଯାଇକି ସେ ବଢ଼େଇକୁ ଡାକୁଛି। ବଢ଼େଇ ଆସିଲେ ଘର ତିଆରି କରିବ ନା ନାହିଁ? ଦେଖ, ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ନିଜ ଘରକୁ ସିଏ କ'ଣ କରିବ? ଗଢ଼ିବ। ଗଢ଼ିବ ଅର୍ଥ ତିଆରି କରିବ ପିଲାମାନେ। ହେଲା, ଚାଲ ପିଲେ, ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ କ'ଣ କହିଛି? ଆସ ଦେଖି ଛବି ଦେଖି ପଢ଼ିବା। ଛବି ଦେଖ ପିଲେ, ଏଇଠି କ'ଣ ଏଇଟା ନା ନେଉଳ। ଏଇଟା କିଏ? ବିଲେଇ। ଆଉ ଏଇଟା ଶେଉଳ ମାଛ। ଏଇଟା କିଏ? ଲମ୍ବା ଲମ୍ବା କାନ, ଠେକୁଆ। ଏଇଟା ଚଢ଼େଇ। ଏଇଟା ହେଉଛି ବଢ଼େଇ। 2 ନମ୍ବରକୁ ଦେଖିବା। ଛବି ଦେଖି ଖାଲି ଘରେ ଛାଡ଼ି ଦିଆଯାଇଥିବା ଅକ୍ଷର ଓ ମାତ୍ରାକୁ ଲେଖିବା। ଦେଖ, ଛବିକୁ ଦେଖିବା, ଖାଲି ଘର ଯେଉଁ ଦିଆଯାଇଛି ତା ମାତ୍ରାକୁ ଦେଖି ଲେଖିବା। ଦେଖ ପିଲେ, ଏଇଠି କ'ଣ ଅଛି? ଛବିକି ଦେଖ, ଏଇଠି କ'ଣ ଅଛି? 1, ତାମାନେ ଏଇଠି କ ଅଛି, ଏ ଦେବା 1। ତାପରେ ଏଇଟା କ'ଣ ପିଲେ ନା 11, ଏଇଠି ଏ ଗାର 11। ତାପରେ ଏଇଟା କ'ଣ ପିଲେ? ବିଲେଇ, 11 ଦେବା, ବିଲେଇ। ସେମିତି ଏଇଠି ମଧ୍ୟ କ'ଣ ଅଛି? ବଢ଼େଇ, ବଢ଼େଇ। ତାପରେ ଚଢ଼େଇ, ଏକାର ଦେଇଦିଅ ସବୁ। ତାପରେ ଠେକୁଆ, ଠେକୁଆ। ହେଲା ନା? ଅକ୍ଷର ଗୁଡ଼ିକୁ ଯୋଡ଼ିବା, ଯୋଡ଼ି ପଢ଼ିବା ଆଉ ଲେଖିବା। ଅକ୍ଷର ଦେଖ, ଅକ୍ଷର ଗୁଡ଼ିକ ଯୋଡ଼ ଆଉ ଲେଖ। ପ୍ରଥମ ଅବସ୍ଥା ଦେଖ ପିଲେ, ଦେଉଳ। ଏଠି କ'ଣ ହବ? ଦେଉଳ, ଦେ ଉ ଳ, ଦେଉଳ। ତାପରେ ସେଉଳ, ଏଠି ଲେଖ ସେ ଉ ଳ। ତାପରେ ନେଉଳ, ନେଉଳ, ନେଉଳ। ହେଲା ନା? ଆମେ କ'ଣ କଲେ? ପ୍ରଥମେ ପଢ଼ିଲେ ଏବଂ ତାପରେ ଆମେ ଲେଖିଲେ। 4 ନମ୍ବର ଦେଖ, ଏ ଅକ୍ଷରକୁ ନେଇ ପଢ଼ିବା ଓ ଶବ୍ଦ ଲେଖିବା। ଯେପରିକି ଏ ସବୁ, ଏସବୁ। ତାପରେ ଏ ହାର, ଏହାର, ଏ ହାର। ଆଉ କ'ଣ?
ଏ ପରି, ଏଇଟା ହବ କ'ଣ? ଏ ପରି, ଏ କାଠି, ଏକାଠି ହେଲା ନା? ଏକ, ତାପରେ 11, 11 ଲେଖିବ ଏଠି 11। ତାପରେ ଏ ପଟ, ଏପଟ ହେଲା। ତାପରେ ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଏହାପରେ ସମ୍ପର୍କିତ ଛବି ଓ ଶବ୍ଦ ନେଇ ବାକ୍ୟ ଗଠନ କରିବ। ମାଟି ପିଲେ, ମାଟି କୋଉଠି ଦେଖିଲ? ମାଟି ଏ କ'ଣ ହେଇଛି? ଇଟାକୁ ମାଟି ଦିଆହବ। ଦେଖ ମାଟି, ମାଟି ହେଉଛି ଇଟା। ସୁନା, ଏଇଟା ହେଉଛି ସୁନା। ଆଉ କ'ଣ ନା ଲୁହା, ଲୁହା କୋଉଠି ଅଛି ରେ ପିଲାମାନେ? ଲୁହା ଦେଖ, ଦେଖ ଏଠି ଲୁହା ଅଛି ନା? ପନିକିରେ ଲୁହା ଅଛି। ଆଉ କୋଉଠି ଲୁହା ଅଛି? କାଗଜ, କାଗଜ କୋଉଠି ଅଛି? ଏଟା ବହିଟା, ବହିଟା କାଗଜ ବୋଲି କହିବା ନା ନାହିଁ? ଦେଖ କାଗଜ, ବାଉଁଶ, ଏଟା ହେଉଛି ବାଉଁଶ। ଏମିତି ସବୁ ଲେଖିବ ପିଲେ, ହେଲା। ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ ତାର ଗାର ଦେଇକି ଯୋଡ଼। ଦେଖ ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ। ଦେଖ ପିଲେ, ଦେଖ ପିଲେ, ଏଠି କ'ଣ? ଏଇଟା ହେଉଛି 6 8, 8 4 12, ତାମାନେ କ'ଣ ହବ? ଏଠି 12 ଏଇଟା ଆସିବ। ତାପରେ 9 9 18, 9 9 18 କୋଉଠି ଦେଖିଲେ ପିଲେ? ଏଠି ଉପରେ 9 ତଳେ 9 ଅଛି ନା? ଦେଖ ଏମିତି ହବ 18। ଆଉ ଗୋଟେ 10 7, 10 7 କୋଉଠି ଦେଖିଲ? 10 ଆଉ 7। ଦେଖ ଏଠି କ'ଣ କରାହେଇଛି? 3 3 4 5 6 7 8, 8 ଇଏ 7, 8 7 ଏଇଟା ହବ ନାଇଁ ବୋଲେ? ଆଚ୍ଛା କୋଉଠୁ କେତିକି ହବ? ଏଇଟାକୁ ଏଇଟା ହବ। ତାହେଲେ 12 ଇଏ 3 15, 12 3 15 କୋଉଟା ହବ ଦେଖିଲ? ଏଇଟା ହେଉଛି, ଏଇଟା ହବ 12 ଆଉ 3। ତାପରେ ଦେଖିଲ ପିଲେ ଏଇଟା କେତେ ହେଇଥିବ? 1 2 3 4 5 6 7 8, 8 ଦେଖିଲ 7, ହେଲେ ଏଇଟାକୁ ଏଇଟା ହବ। ହେଲା ନା? ସମସ୍ତଙ୍କର ହେଲା କି? ଆଉ ବାକି ରହିଲା ଏଇଟାକୁ ଏଇଟା ହେଲା। ତାପରେ ଚାଲ ସରିଲା ପିଲେ। ପିଲାମାନେ ଭିଡ଼ିଓଟି ଶେଷ ହେଇଗଲା। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ ତମେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ, ତାଙ୍କେ ମଧ୍ୟ ଦେଖିବେ। ଆଉ ପିଲାମାନେ ତୁମେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏଥିରୁ କରିପାରିବ। ହଉ, ପରବର୍ତ୍ତୀ ଭିଡ଼ିଓ ଦେଖାହେବ। ଯଦି ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି ପିଲାମାନେ, ବାଏ।